ପ୍ରଥମେ ପ୍ରେମ କରିଲା, ଆଉ ତାପରେ ପ୍ରେମର ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିଲା। ଏତିକିରେ ମନ ଶାନ୍ତି ହେଲାନି ଯେ ଶେଷରେ ମହିଳାଙ୍କ ମୁହଁରେ ଏସିଡ୍ ମାଡ଼ କରିବାକୁ ପଛାଇଲାନି ଯୁବକ ଜଣକ। ଆଉ ତାପରେ କିଛି ନ ଭାବି ଜୀବନରୁ ମାରିଦେଲା। ମାରିବା ପରେ ମୃତ ଶରୀରକୁ ପଡ଼ିଆରେ ଫିଙ୍ଗି ଦେଇ ଚାଲିଗଲା ପ୍ରେମିକ। ଆଉ ଆଜି ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଦୃଶ୍ୟ ଆସିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ କେଦାରପୁର ପଞ୍ଚାୟତ ଘୁସିଆ ଗାଁରୁ। ଘୁସିଆ ଗାଁର କ୍ଷୀରାଖିଆ ପଦାରେ ଜଣେ ଅଜଣା ମହିଳାଙ୍କ ଅର୍ଦ୍ଧ ଉଲଂଘନ ଅବସ୍ଥାରେ ମୃତଦେହ ଠାବ ହୋଇଛି। କୌଣସି କାମରେ ଯାଉଥିବା ବେଳେ ସନ୍ଧ୍ୟା ସମୟରେ ସ୍ଥାନୀୟ ଲୋକେ ମହିଳାଙ୍କ ମୃତଦେହକୁ ଦେଖି ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଗ୍ରାମରକ୍ଷୀ ପୋଲିସ ଖବର ପାଇବା ପରେ ସୋର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଉଦ୍ଧାର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ ମହିଳା ଜଣଙ୍କ କେଉଁ ଅଞ୍ଚଳର ପରିଚୟ ମିଳିନଥିବା ବେଳେ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି।
ଯେ କେଦାରପୁର ଗ୍ରାମ ପଞ୍ଚାୟତରେ ଏଇଟା ଘାସୁଆ ବଣ। ଏ ଘାସୁଆ ବଣର ଏକ ମହିଳାକୁ ଅର୍ଦ୍ଧଲଗ୍ନ ଅବସ୍ଥାରେ ସେ ତାକୁ ମର୍ଡ଼ର କରାଯାଇଛି, ଯାହା ଅନୁମାନ କରାଯାଏ ରେପ୍ ଆଣ୍ଡ ମର୍ଡ଼ର ହେଲା ଭଳି ଲାଗୁଛି ଏବଂ ତା ମୁହଁରେ ମଧ୍ୟ ଏସିଡ଼୍ ଢାଳି ଦିଆହେଇଛି। ଯାହା ସ୍ପଷ୍ଟ ଜଣାପଡ଼ୁଛି, ତାର ବେଶଭୂଷା ଅନ୍ୟାନ୍ୟ ଜଣାପଡ଼ୁଛି ଉଚ୍ଚଶିକ୍ଷିତା ମହିଳା, ଯାହାର ଏଜ୍ ପାଖାପାଖି ଲାଗୁଛି, ଅନୁମାନ କରାଯାଏ 25ରୁ 30-35 ବର୍ଷ ଭିତରେ ହେଇପାରେ।
6ଟା ବେଳେ ମୁଁ ଆସିଥିଲି ଇଆଡ଼ିକି, ଆଉ ଗୋଟେ ପିଲାଟେ କହିଲା ଗୋଟେ ଏଇଠି ଗୋଟେ ସ୍ତ୍ରୀ ଲୋକଟେ ପଡ଼ିଛି। ତାପରେ ମୁଁ ଆସିକି ଦେଖିଲା ବେଳକୁ ସେ ସ୍ତ୍ରୀ ଲୋକଟା ଅଧଲଗ୍ନ ହେଇକି ପଡ଼ିଛି। ଆଉ ତାପରେ ତାକୁ ମୁଁ ଦେଖିଲା ବେଳକୁ ସବୁ ସେ ଛୁଆଗୁଡ଼ା ସବୁ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ସେ ମୁଁ ଥାନାକୁ ସାର୍ଙ୍କ କତିକି ଟିକେ ଫୋନ୍ ମାରିଲି, ଆଉ ସାର୍ ଆସିକି ଏଠି ପହଞ୍ଚିଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।